ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଜେସ୍ welcome କରୁଛି ଜସ୍ମିନ ଶର୍ମା ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନଙ୍କୁ ଗଣେଶ ପୂଜାର ଅଭିନନ୍ଦନ। ତ ମୁଁ ଯାଉଛି ଏବେ ମୋ ସାଙ୍ଗ ଘରକୁ ପୁଷ୍ପାଞ୍ଜଳି ଦେବା। ଘର ପାଖରେ ହେଇଗଲେଣି, ତ ଚାଲନ୍ତୁ ଯିବା। ଇଏ ମୋତେ ନ ଡାକିକି, ତୁ କିନ୍ତୁ ମୋତେ ନ ଡାକିକି ପଳେଇ ଯାଇଛୁ।
ମୁଁ ଫୋନ କଲି କୁଡ଼ିଙ୍କ ଫୋନରୁ।
ଗେଲୁ କେତେ ସୁନ୍ଦର ଦେଖାଯାଉଛି।
ସ୍ୱାହା। ଓଁ ନୃସିଂହାୟ, ଓଁ ନୃସିଂହାୟ ସ୍ୱାହା। ଓଁ ନୃସିଂହାୟ। ଓಂ ସରସ୍ୱତୀ ସ୍ୱାହା। ଓಂ ସରସ୍ୱତୀ। ଓಂ ବାଗ୍ଦେବତାଇ ସ୍ୱାହା। ଓಂ ବାଗ୍ଦେବତାଇ। ଓಂ ଭୂର୍ଭୁବଃ ସ୍ୱଃ ତସ୍ୟ ବିତୃବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्।
କଣ ଟିକେ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଭଲ ଲାଗିଲେ କମେଣ୍ଟ କରିବେ।
ଭଲ ଲାଗିଲେ କମେଣ୍ଟ କରିବେ।
ହଁ, ହାପି ଗଣେଶ ପୂଜା କହିଦେ।
ହାପି ଗଣେଶ ପୂଜା।
ଦିଅ, ମୋ ପୁଅ ଇଏ।
ଭାଇ, ମତେ ଦେ।
ଦିଅ, 10 ଦିଅ।
ଧନ୍ୟବାଦ।
ପତିं ହବାମହେ, ନିଧିନାତ୍ମं ନିଧିପତି ହବାମହେ। वसो ममः। ଦନ୍ତଶୂଳं ତଥା ପରଶୁं ପାଶं କୁଶमेव च ଅଭୟं ବରଦं ଚୈବ କମଣ୍ଡଳକ୍ଷମାଳିକାं ଚନ୍ଦ୍ରାର୍ଧକାଣ୍ଡକୋଦଣ୍ଡः ମୁଣ୍ଡ ଚ ସରସିରୁହं ଚାମରं ଚାତପତ୍ରं ଚ ଗଣେଶं ମୁଦ୍ରା ଷୋଡ଼ଶହम्। ଓଁ ଗଣତ ଓଁ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାत्। ଓଁ ଗଣେଶାୟହं ତବ ଚରଣାରବିନ୍ଦଯୁଗଳେ ସଚନ୍ଦନମନ୍ତ୍ରः ପୁଷ୍ପାଣି ବୌଷଟः। ଓଁ ତୁରୀୟ ଗୁଣସମ୍ପନ୍ନଂ ନାନାଗୁଣମନୋହରଂ ଆନନ୍ଦଂ ସ୍ୱରଭ ପୁଷ୍ପଂ ଗୃହ୍ୟତାମିଦମିତम् ଏଷଂ ପ୍ରଜାପତये ପୁଷ୍ପାଞ୍ଜଳି ସମର୍ପୟାମି।
ଆଉ ତ ନା।
ଦେଇଦି ପଳେଇଆ।
ଗେଲୁକୁ ଡାକେ, ସୂତାଟେ ନନା ବାନ୍ଧିଦେବେ ଦେ।
ଯା ଗେଲୁ, ଯା ଗେଲୁ, ଗେଲୁ ଗେଲୁ କୁଆ ପଳେଇ ଗେଲୁ, ତୁ ଯା, ମମି ନନା।
ନା, ଆମ ଗେଲୁର ବନ୍ଧା ହଉଛି, ରହ, ଗେଲୁର। ଗେଲୁ ବାପାର ବନ୍ଧା ହେବା ଆରମ୍ଭ ହେଲା।
ନନା ସବୁ ବ୍ଲଗ।
ଏବେ ପୂଜା ସରିଗଲା।
ଆମେ ଭୋଗ ନେଇକି ଯାଉଛୁ। ପୁଷ୍ପାଞ୍ଜଳି ଦିଆ ସରିଲାଣି, ଏବେ ଯିବୁ ବଡ଼ ବୋଉଙ୍କ ଘରକୁ। ତାଙ୍କ ସେଠି ପୁଷ୍ପାଞ୍ଜଳି ଦିଆହବ। ନନା ଆଇଲେଣି, ତ ଚାଲନ୍ତୁ ସେଠି ଯାଇକି ଦେଖେଇବି ଆଉ।
ଆମେ ଚାଲିଲୁ ବଡ଼ ବୋଉଙ୍କ ଘରକୁ ପୁଷ୍ପାଞ୍ଜଳି ଦେବାକୁ।
ଓଁ ଭୂର୍ଭୁବଃ ମନ୍ତ୍ରୈସ୍ୟ ମଙ୍ଗଳଂ ପବିତ୍ରା ଭୁବ ଭୂବରୁଣା ଭୁଇଷ୍ଟଦେବା ଅଗ୍ନି ପରମ ପଶ୍ୟତି ଭୂର୍ଭୁବା ମଙ୍ଗଳଂ।
ଆମ ଲିଚନ ବି ଆଇଛନ୍ତି, ଆମ ଭାଉଜ ରିଷି, ଆମ ଗୁଲୁଆ। ଆମ ଗୁଲୁଆ ଶୋଇଛି। ଆମ ଗୁଲୁଆ କଣ ଦେଖାଯାଉନି।
ହାତ ବାନ୍ଧି ଆସ, ହାତ ବାନ୍ଧି।
ଏଠି ସେ ପୁଞ୍ଜି ବାସିବ ନାଚିକି ଡିଜେ ଯିବ।
ଟେରୁ ଆମର ବଇଛି, ଟେରୁ ଭୋଗ ଖାଇବ ଯିବ।
ଖାଇବାକୁ ଯାଇଥିଲି ବା।
ଯାଇଥିଲୁ?
ଆଉ ଡାକିଥିଲେ ଖାଇବାକୁ।
କଣ ଖାଇଛୁ?
ଆମେ ଯୋଗିନୀ ଝିଅ।
ନାଣ୍ଡି ନେଇ ଆସିଲାଣି ଆମର ଭୋଗ। ପୁଷ୍ପାଞ୍ଜଳି ଦେଇକି ତାକୁ ପ୍ରବଳ ଭୋଗ ଚୋବେଇ ଚୋବେଇ ଯାଇଛି। ଭାଉଜ କିନ୍ତୁ ଖାଇବେନି। ଖାଇଦେଇଛନ୍ତି ଆଗରୁ ବୋଧେ। ଆଉ କ'ଣ ଖାଇଛ? କିଛି ଖାଇନା? ହଉ, ମୁଁ ଟିକେ ପାଇବି। ମୁଁ କ'ଣ ପାଇବି? ନଡ଼ିଆ। ହୁଁ, ହସୁଛନ୍ତି।
ଖାଇଚାଲିନି କେୟାର ନେଇଛି।
ହୁଁ, ପୁଷ୍ପାଞ୍ଜଳି ଦେଇସାରିଲିଣି ବଡ଼ ବୋଉଙ୍କ ଘରେ। ଦେଖନ୍ତୁ, ଆକାଶଟା କେତେ ସୁନ୍ଦର ଦେଖାଯାଉଛି। ଇସ୍, ଭୋଗ ନେଇକି ଚାଲିଲି ଘରକୁ। ଆମର ଆଜି ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି ମାଣ୍ଡିଆ କ'ଣ ପିଠା। ଇଏ ତ ପୁରା ବୁଢ଼ା ଚକୁଳି ଭଳିଆ ଦେଖାଯାଉଛି ନା? ହଁ ତ, ପୁରା ବୁଢ଼ା ଚକୁଳି ଭଳିଆ ଦେଖାଯାଉଛି। ଦେଖିବା କ'ଣ କେମିତି ଲାଗୁଛି। ମୁଁ ତ ଏଗୁଡ଼ା ଖାଇନି, ଟ୍ରାଏ କରିବା। ମୁଁ ଖୁଡ଼ିଙ୍କ ଘରେ ପଛରେ ଯେଉଁ ଫଟୋ ଲାଗିଛି, ସେ ହେଲେ ମୋ ଜେଜେମା। ତ ମୁଁ ମାଣ୍ଡିଆ ପିଠା ଖାଇବି, ଦେଖିବା କେମିତି ଲାଗୁଛି। ମୋ ମା କାଟିଛି। ବଢ଼ିଆ ଲାଗୁଛି ତ ଖୁଡ଼ି? କିଛି ବି ଲାଗୁନି ଏ ମାଣ୍ଡିଆ ପିଠା ବୋଲି। କେତେ ଜୋର ବର୍ଷା ହେଲାଣି। ମୋର ପଳେଇ ଆସିଲା ଲଞ୍ଚ, ଖେଚୁଡ଼ି, ବୁଟ ଆଳୁ ତରକାରୀ, ପାମ୍ପଡ଼, ଖଟା। ଖାଇଦବା ବସିକି ପେଟେ। ଡ୍ୟୁଟିରେ ଲାଗିଗଲୁ। ଆଜି ଶନିବାର, କଢ଼ ତୋଳା ତୋଳି ଆରମ୍ଭ ହେଇଗଲାଣି ପ୍ରକ୍ରିୟା। ନାଣ୍ଡି ଆମର ଶୋଇଥିଲା, ଉଠିକି ଆଇଛି। ମୁହଁରୁ ନିଦ ଛାଡ଼ିନି ତାର। ଏବେ ଚୋରି କରିବ। ଏକରେ ଆମର ତିତି ବି ଚୋରି କରୁଛି। ଚୋରି କଲେ କଢ଼ ଆସିଲେ ଫୁଲ ହେବ, କାଲି ଆମ ଠାକୁରଙ୍କ କତିରେ ଲାଗିବ। ଆଉ ଆମର କେହି ନାହାନ୍ତି ନା, ଆମେ ତିନି ଭଉଣୀ, ତ ସେଥିପାଇଁକା ଏକା ଦାଣ୍ଡ ପଟେ ଗଛ ହେଇଛି, କିଏ ନେଇଯିବ, ସେଥିପାଇଁ ଆମେ କଢ଼ ନେଇଯାଉଛୁ। ଆଉ ସେଥିପାଇଁ ଆଉ ଆପଣମାନେ ଟିକେ ବୁଝନ୍ତୁ ଆମ କଥା। ଫୁଲ ତ ମିଳୁନି, ଆଉ କ'ଣ କରିବୁ? ଯେଉଁଠି ଯାହା ଅଛି ସେଇଠି ଖୁଣ୍ଟି ନେବୁ। ଆଉ ଚାଲ, ଠିଆ ହେଇଛି। ଆଉ ଏଠି ପୂଜା ହେବ ବୋଲି ସବୁ ରେଡ଼ି ହେଲେଣି, ଦେଖିଲା ବେଳକୁ ବନ୍ଧାବନ୍ଧି ହେଇନି କି ଲାଇଟ୍ ଲାଗିନି। ଆମ ଘର ପାଖରେ ପୁତି ଯାଇଛି ଯେ ଗୋଡ଼ ଧୋଇବାକୁ, ସରି, ନାଣ୍ଡି ଯାଇଛି। ପୁତି ଆମର ଏଠି ଠିଆ ହେଇଛି। ନାଣ୍ଡି ଗୋଡ଼ ଧୋଇବାକୁ ଯାଇଛି, ପୁତିର ମୋର ଆମେ ଏଠି ବୁଲୁଛୁ। ବାସୁଳି କତିରେ ଗଣେଷ ପୂଜା ହେବ ଏବେ। ସନ୍ଧ୍ୟା 6ଟା ବେଳେ ପୁଷ୍ପାଞ୍ଜଳି ଦିଆହେବ। ଯିଏ କର୍ମରେ ବସିବ ସେ ସତରେ ଉପାସ ଅଛି ନା ନାଇଁ ବି ଖାଇ ପିଇ ଦେଇ।
ମୁଁ କେମିତି ଜାଣିବି?
ଆମ ନାଣ୍ଡି କହିଲା କହିବାକୁ ଦ ବ୍ୟୁଟି ଅଫ୍ ନେଚର।
କି ସୁନ୍ଦର!
ଆପଣ ବି ବହୁତ ସୁନ୍ଦର।
Thank you, thank you, thank you.
ଚାଲ, ଏ ତୋ ମୁହଁ ତ ପୁରା ବାଲାଇଟ୍ ହେଇଗଲାଣି। ଆଉ ଛୁଆ ଯୋଉ ଅପେକ୍ଷା କରିଛନ୍ତି ପୁଷ୍ପାଞ୍ଜଳି ଦେବେ, ଲାଇନ୍ ନାହିଁ, ଯେ ବନ୍ଧାବନ୍ଧି କରୁଛନ୍ତି।
କୁକୁର ବସି ଆଇଲା, କୁକୁର ବସି ଆଇଲା।
ହଁ, ଆସୁ। ଆମ ପୁତି କଣ ହେଲା କହ ଆଗେ। କୁଆଡ଼େ ଯାଇଛୁ? କଣ ଭୋଗ ଖାଇବୁ?
କାହିଁ ରାନ୍ଧିଥିଲେ?
ଆରେ ଆମ ଦାନ୍ତ କାହିଁ ଦେଖୁଛୁ? ଦାନ୍ତ କାହିଁ ଦେଖୁଛୁ? ତୁ କୋଉଠି କୋଉଠି ଭୋଗ ଖାଇଲୁଣି କହିଲୁ?
କ୍ୟାମେରା ବନ୍ଦ କଲେ।
ନା କ୍ୟାମେରା, ଇଏ କ୍ୟାମେରା ନୁହଁ ତ, ଫଟୋ ଉଠୁଛି, କହ।
ବାସୁ ଏ ଯୋଉ ଜାଗୁଳି ଆଉ ଅଙ୍ଗନବାଡ଼ିରେ।
ଅଙ୍ଗନବାଡ଼ି ଯାଇଥିଲୁ? ଆଉ କୋଉଠି ଖାଇନୁ?
ଆଉ ମିଟନଙ୍କର ଭୋଗ।
ଆଉ କାର?
ମିଟନଙ୍କର ଖାଇଲି।
ମିଟନ ଦାଦା ନା ମିଟନ?
ଏଇନା ଆଙ୍କର ଖାଇବି।
ଆଉ କୋଉଠି ଖାଇବୁ?
ବାସୁଳିରେ।
ବାସୁଳେଇ ଖାଇକି ଘରକୁ ଯିବୁ। ରାତି ହେଲାଣି, ଏକୁଟିଆ ବୁଲୁଛୁ, କିଏ ନେଇଯିବ?
କିଏ?
ଅନ୍ଧାର ହେଇଗଲାଣି, ତାଙ୍କର ଲାଇନ୍ ନାହିଁ। ଆମେ ଯାହା ଟିକେ ଦେଖିଥାନ୍ତୁ ସେ ଠିଆ ହେଇକି, ଆଉ ସେଥିପାଇଁ ଲାଇନ୍ ନାହିଁ। ଆମେ ଘରକୁ ଯାଉଛୁ। ଆମ ଗଣେଷ ପୂଜା ହେଇଗଲା, ଆଉ ତାପରେ ଘରକୁ ଗଲେ ଦେଖେଇବୁ, ନହେଲେ ଭିଡ଼ିଓ ଆଗକୁ ଯଦି ହେଲା ଦେଖେଇବୁ, ନହେଲେ ଏଣ୍ଡ କରିବି। ଆଉ ଚାଲନ୍ତୁ ଆମ ସାଙ୍ଗେ
କୁଆଡେ ଘରୁ?
ଘରୁ ଆମେ ଯାଉଛୁ, ଆମ ସାଙ୍ଗରେ ଚାଲନ୍ତୁ। ଅନ୍ଧାର ହେଇ ଆସିଲାଣି। ଭାଉଜଙ୍କ ପାଇଁ ସାଦ ଆସିଥିଲା, ହେଲେ ଋଷି ବାବା ସେଠି ବସି ଯାଇଥିଲେ ଟିକେ ସାଦ ଖାଇବାକୁ, ହେଲେ ସିଏ ଛୁଆଟା କିଛି ଖାଇପାରୁନି, ସବୁ ଅ କରି ବାହାର କରିଦେଉଛି।
ଭାଇ।
ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆଉ ଯଦି ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ବାଏ।